ହଁ, ଅବଭିୟସଲି ମୋର ବି ସେ ପ୍ରପର୍ଟିଟା ପୁରା ମାର୍କେଟ ଉପରେ, ବହୁତ ବଡ଼ ଘରଟେ। ହଁ, କିଛି ଦିନ ହେବ ସେଠି କିଛି ଆଣ୍ଟି ସୋସିଆଲ ଲୋକ, କିଛି ଅଭଦ୍ର ଛୋଟ ଲୋକ ସେଠି ଜବରଦସ୍ତି ରହୁଥିଲେ। କିନ୍ତୁ ମୁଁ ବି ଛାଡ଼ିବା ଲୋକ ନୁହଁ ନା, ତାଙ୍କୁ ସେଠୁ ବାହାର କରେଇଲି, ଧକ୍କା ଦେଇକି ସେମାନଙ୍କୁ ବାହାର କରେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସେ ଘର ସାଙ୍ଗରେ ସେମାନେ ଏତେ ଏକ୍ୱେଣ୍ଟେଡ୍ ହେଇଯାଇଥିଲେ, ଆଦୌ ଯିବା ପାଇଁ ଚାହୁଁନଥିଲେ। ଚାରିଆଡ଼େ ଯାଇକି କହୁଥିଲେ ଯେ ମହାନ୍ତି ହାଉସ୍ ବୋଲି, ସେ ଘରର ନାଁ ବି ଦେଇ ଦେଇଥିଲେ। ହଁ, ତାଙ୍କର ଗୋଟେ ପୁଅ ବି ଥିଲା, ଯିଏ ସେ ପରିବାରର ବ୍ୟାକବୋନ୍। ତା ନାଁ ହେଉଛି ଅର୍ଜୁନ ମହାନ୍ତି। ତା ସାଙ୍ଗରେ ମୋର ବିଲକୁଲ ବି ପଡ଼େନି, ଏନି ଟାଇମ୍ ତା ସାଙ୍ଗରେ ମୋର ଦୁଶ୍ମନୀ। ଆଉ ତା ସ୍ତ୍ରୀ ତିତଲୀ, ଦୁଇ ଜଣ ଯାକ ବହୁତ ଡେଞ୍ଜରିୟସ୍। ହଁ, ସେ କଥା ଅଲଗା, ସହରରେ ବହୁତ ଲୋକ ଜାଣିଛନ୍ତି ବି ଏକଥା କି ମୋ ସ୍ତ୍ରୀ ନନ୍ଦିତା, ସିଏ ସେ କଲେକ୍ଟର ଅର୍ଜୁନ ମହାନ୍ତିର ଏକ୍ସ ଲଭର ଥିଲା। ଆଉ ମୋର କିସ୍ମତ ଖରାପ, ମୋ ସ୍ତ୍ରୀର ବି ଦୁର୍ବଳତା ତା ପାଇଁ ଥିଲା। ସେ ତିତଲୀ, ସିଏ ତ ଗୋଟେ ବିଷଧର ସାପ, ନାଗୁଣୀ ସିଏ। ସିଏ ଯେ ଆନଦର ଶ୍ୟାମିଂ ଓମେନ୍, ତାଙ୍କ କଥା ନ କହିବା ବେଟର। ଆଉ ଗୋଟେ କଥା ଜାଣିଛନ୍ତି, ସେ ଘର ଭିତରେ ଗୋଟେ ଝିଅ ଅଛି, ଯିଏ ହେଉଛି ଅର୍ଜୁନ ମହାନ୍ତିର ବଡ଼ ଭଉଣୀ। ତା ନାଁ ହେଉଛି ଅଞ୍ଜଳି। ବହୁତ ସୁନ୍ଦର ଦେଖିବା ପାଇଁ, ବହୁତ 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 ସୁନ୍ଦର ଦେଖିବା ପାଇଁ ସେ। ଆଣ୍ଡ you know, ସେ ଝିଅ ପାଇଁ ମୁଁ କେବଳ ତା ପରିବାର ଲୋକଙ୍କୁ ବେଶୀ କଷ୍ଟ ଦେଇପାରିଲିନି। ଆଉ ମୁଁ ମନେ ମନେ ଡିସାଇଡ୍ ବି କରିସାରିଛି ଯେ ଇନ୍ ଫ୍ୟୁଚର ମୁଁ ସେଇ ଝିଅକୁ ହିଁ ବାହା ହେବି, ବାଇ ହୁକ୍ ଅର୍ କ୍ରୁକ୍। ସେଟା ଠିକ୍ ନୁହେଁ ନା ମିଷ୍ଟର ଅରମାନ, ଯୋଉ ଘରର ଜ୍ୱାଇଁ ହେବି ସେଇ ଘର ଲୋକମାନଙ୍କୁ ଏତେ କଷ୍ଟ ଦେବା। ସେମାନେ ଯେତେ ବି ଖରାପ ହୁଅନ୍ତୁ, ଚନ୍ଦନ ପଟ୍ଟନାୟକ ଏତେ ବି ଖରାପ ନୁହଁ।
We are very busy person, Chandan Patnaik. So ୟା ତା ବିଷୟରେ ଗସିପିଂ କରିବାକୁ କି ୟା ତାର ଷ୍ଟୋରି ଶୁଣିବାକୁ ଆମେ ଜମା ବି ଇଣ୍ଟରେଷ୍ଟେଡ୍ ନୁହଁ କି ଆମ ପାଖରେ ଜମା ବି ଟାଇମ୍ ନାହିଁ।
ଆରେ, it's okay Ishika. ଏମିତି ସବୁ ଗସିପ୍ ଶୁଣି ମୁଁ କିଛି ମୋମେଣ୍ଟ ପାଇଁ ମୋ ଡେଡ଼ଲାଇନ୍ସ ଆଉ ୱାର୍କ ରିଲେଟେଡ୍ ସବୁ ପ୍ରୋବ୍ଲେମକୁ ଭୁଲି ଯାଇଥିଲି, and I was enjoying this juicy gossips. What's your name? Chandan Patnaik, right? ଆଚ୍ଛା ଚନ୍ଦନ ବାବୁ, ୱିକେଣ୍ଡରେ ଲଞ୍ଚ ୟା ଡିନରରେ ଆମେ ନିଶ୍ଚିତ ଦେଖା ହେଇପାରିବା, ରାଇଟ୍? ଆଉ ସେଠି ମୁଁ ତୁମର ଏଇ ଗସିପ୍ସ ପକ୍କା ଶୁଣିବି। It was really very interesting.
ହଁ, ସିଓର ସିଓର, ଆପଣ ଯେତେବେଳେ ବି ଫ୍ରି ଥିବେ ମୋତେ କଲ୍ କରିବେ, ମୋତେ ଇନଫର୍ମ କରିବେ। ହଁ, ପ୍ଲିଜ୍ ଆପଣ ମୋ କାର୍ଡ଼ ରଖନ୍ତୁ, ଯେତେବେଳେ ବି ଆପଣଙ୍କୁ ଫ୍ରି ଟାଇମ୍ ମିଳିବ ଆମେ ଏ ବିଷୟରେ କଥା ହେବା, ପ୍ଲିଜ୍।
Ishika.
O sure, please.
Thank you.
ତାହେଲେ ଠିକ୍ ଅଛି, ଆସୁଛୁ।
Anyway, Nice meeting you.
Bye. ମିଠୁ, ଚାଲ।
ସାର୍, ମୁଁ କହୁଥିଲି ନା ସେ ଅର୍ଜୁନ ମହାନ୍ତି ନୁହଁ ବୋଲି। ସାର୍, ଇଏ ଯଦି ସତରେ ଅର୍ଜୁନ ମହାନ୍ତି ହେଇଥାନ୍ତା, ଆପଣ ତା ପରିବାର ବିଷୟରେ ଏତେ ସବୁ କହିଲା ପରେ ସେ ଶୁଣିକି ରାଗି ଯାଇଥାନ୍ତା ଆଉ ସେ ଆପଣଙ୍କୁ କେବେ ବି ଛାଡ଼ି ନଥାନ୍ତା।
ନାଇଁ ସତ୍ୟ, ତୁ ଏତେ ଶୀଘ୍ର କନକ୍ଲୁଜନ ଡ୍ର କରିଦେନି। ତୁ ଯେତେ କହିଲେ ବି ମୁଁ ଏତେ ସହଜରେ କେବେ ବି ମାନି ନେଇପାରିବିନି ଯେ ସେ ଅର୍ଜୁନ ମହାନ୍ତି ନୁହଁ ବୋଲି। ସେ ଅରମାନ। ମୋ ଆଗରେ ସେ ଯେତେ ଚୁପ୍ ରହୁ, ମୁଁ ଟିକେ ବି ତାକୁ ବିଶ୍ୱାସ କରିବିନି କି 100% ସିଓର ବି ହେଇପାରିବିନି ଯେ ଇଏ ଅର୍ଜୁନ ମହାନ୍ତି ନୁହଁ। ସିଏ ସତରେ ଅରମାନ କି ଅର୍ଜୁନ ମହାନ୍ତି ଜାଣିବା ପାଇଁ ହେଲେ ନା ସତ୍ୟ, 24 ଘଣ୍ଟା ତା ଉପରେ ନଜର ରଖିବାକୁ ପଡ଼ିବ। ସିଏ କୁଆଡ଼େ ଯାଉଛି, କାହା ସାଙ୍ଗରେ କଥା ହେଉଛି, କାହାକୁ ଦେଖା କରୁଛି, ସବୁ କିଛି ଆମକୁ ଜାଣିବାକୁ ପଡ଼ିବ।
And I'm sure Satya, ସିଏ ଆଜି ଯେମିତି ବି ହେଲେ ସେ ଘର ଦେଖିବାକୁ ଚାହିଁବ, ଆଉ ସେତେବେଳେ ଆମକୁ ଜାଣିବାକୁ ନିଶ୍ଚୟ ପଡ଼ିବ ସିଏ ସତରେ ଅର୍ଜୁନ ମହାନ୍ତି ନା ଅରମାନ। ସିଏ ସତରେ ଯାହା ଦେଖେଇବାକୁ ଚାହୁଁଛି ସିଏ ସତରେ ସେଇଆ ନା ଯୋଉଟା ଆମେ ଭାବୁଛେ ସିଏ ସତରେ ସେଇଆ। ଆଚ୍ଛା ସତ୍ୟ, ସେ ତିତଲୀ ଏବେ କୋଉଠି?
ସେ ତ ଆଜିକାଲି ବେଶୀ ଟାଇମ୍ ହସ୍ପିଟାଲ ହିଁ ରହୁଛି।
ହସ୍ପିଟାଲ। ଠିକ ଅଛି, ମୁଁ ଯିବି ସେ ତିତଲିକୁ ଦେଖା କରିବା ପାଇଁ।
ଆପଣ ତିତଲିକୁ ଦେଖା କରିବାକୁ ଯିବେ କାହିଁକି?
Satya, I have a job for Titli. ତିତଲିକୁ ମୁଁ ଗୋଟେ ଜବ୍ ଅଫର କରିବି।
ହଁ।
ଆସିଗଲୁ? ମୁଁ ତତେ ହିଁ ଅପେକ୍ଷା କରିଥିଲି। ମତେ ଆଗ ଗୋଟେ କଥା କହ ତିତଲୀ, ମୁଁ ମରିଗଲା ପରେ ତୁ ଶାନ୍ତି ପାଇବୁ? ଓ ବୁଝିଗଲି, ସୁଲେଖା ହେଉଛି ତୋ ନିଜ ଶାଶୁ, ତେଣୁ ସେ ତତେ ଯେତେବେଳେ ଯାହା ବି କହିବ ତୁ ତା କଥା ମାନିବାକୁ ବାଧ୍ୟ। ହେଲେ ମୁଁ ତ ତୋର ପିଇସି ଶାଶୁ ନା, ତେଣୁ ମୁଁ ତତେ ଯାହା କହିବି ତୁ ମୋ କଥା କ'ଣ ପାଇଁ ମାନିବୁ? ଠିକ୍ କହିଲି ନା? ଶୁଣ ତିତଲୀ, ଆଜି ତତେ ମୁଁ ଗୋଟେ କଥା କହିଦେଉଛି, ତୁ ଯଦି ଘରକୁ ଫେରିବୁନି ତାହେଲେ ଅଟୋରେ ତୋ ସାଙ୍ଗରେ ମୁଁ ବି ରହିବି। ଆମେ କେହି ଆଉ ଘରକୁ ଯିବୁନି। ଆଉ ଅର୍ଜୁନ ଯେତେବେଳେ ଜାଣିବ ଯେ ଘରର ସାରା ପରିବାର ସମସ୍ତେ ବାହାରେ ରହୁଛନ୍ତି ରାସ୍ତା କଡ଼ରେ, ସେତେବେଳେ ତାକୁ ଭଲ ଲାଗିବ ନା? ବହୁତ ଖୁସି ହବ ସିଏ। ସେଇଆ କରିବା ନା କ'ଣ କହୁଛୁ? ମାରେ, କାନ୍ଦୁଛୁ? କାନ୍ଦିନି, ଜମା ବି ମନ ଦୁଃଖ କରନି। ଦେଖ ତିତଲୀ, ମୁଁ ବୁଝିପାରୁଛି ତତେ କେତେ କଷ୍ଟ ହେଉଛି, ଆଉ ଏସବୁ କଷ୍ଟକୁ ତୁ ନିଜେ ଏକୁଟିଆ ହିଁ ସମ୍ଭାଳୁଛୁ। କିନ୍ତୁ ମା, ଏ ପରିସ୍ଥିତିରେ ତୁ କେବେ ବି ଏକା ନୁହଁ, ତୋ ସାଙ୍ଗରେ ମୁଁ ଅଛି। ଆମର ସାରା ପରିବାରର ସମସ୍ତେ ତୋ ସାଙ୍ଗରେ ଅଛନ୍ତି। ତୁ ସୁଲେଖା କଥାରେ ମନ ଖରାପ କରୁଛୁ ନା? ତାର ସବୁ କଥା ତତେ ବହୁତ କଷ୍ଟ ଦଉଛି। ଦେଖ ମା, ସେ ସବୁବେଳେ ସେମିତି, ତା କଥା ଧରନି। ସତ କଥା କ'ଣ ଜାଣିଛୁ? ସେ ସିନା ତତେ ରାଗରେ ଏତେ କଥା କହିଦଉଛି, ହେଲେ ତା ମନ ଭିତରେ ନା ତୋ ପାଇଁ ବହୁତ ଭଲ ପାଇବା ଅଛି। ତୋ କଥା ସେ ସବୁବେଳେ ଚିନ୍ତା କରେ, ସବୁବେଳେ।
ମୁଁ ଆପଣଙ୍କୁ କେମିତି କହିବି ପିଉସୀମା କି ଅର୍ଜୁନ ବାବୁ ଫେରି ଆସିଛନ୍ତି, ହେଲେ ସେ ମୋତେ ଚିହ୍ନି ପାରୁନାହାନ୍ତି କି ଚିହ୍ନିବାକୁ ବି ଚାହୁଁନାହାନ୍ତି। ବାପା ହସ୍ପିଟାଲରେ ଆଡ଼ମିଟ୍ ହେବା କଥା ଆଉ ଆମ ପରିବାର ଏବେ ବସ୍ତିରେ ରହିବା କଥା କହିଲା ପରେ ବି ତାଙ୍କୁ ଏତିକି ଟିକିଏ ବି ଫରକ ପଡ଼ିଲାନି। ସେ ଆଉ ଆଗ ଅର୍ଜୁନ ବାବୁ ହିଁ ନାହାନ୍ତି, ବହୁତ ବଦଳି ଯାଇଛନ୍ତି ସେ। ଏବେ ତାଙ୍କୁ ଆପଣମାନେ ବି ଦେଖିଲେ ଭାଙ୍ଗି ପଡ଼ିବେ। ସେଥିପାଇଁ ମୁଁ ଚାହେଁନି ଯେ ସେ ଆପଣଙ୍କୁ କଷ୍ଟ ଦିଅନ୍ତୁ, ଆଉ ମୁଁ ଏକଥା ବି ଚାହେଁନି ଯେ ଅର୍ଜୁନ ବାବୁ ଆମକୁ ଛାଡ଼ି ଆଉ କାହା ପାଖରେ ରୁହନ୍ତୁ। ହେଲେ ମୁଁ କ'ଣ କରିବି ନିଜେ ବି ଜାଣିପାରୁନି।
ତିତଲୀ ଭାଉଜ, ତିତଲୀ ଭାଉଜ, ଟିକେ ସାଇଡ଼କୁ ଆସୁନ, ତମ ସାଙ୍ଗରେ ଟିକେ ମୋର ଇମ୍ପୋର୍ଟାଣ୍ଟ କଥା ଅଛି।
ତୁ ଏଠି କ'ଣ କରିବାକୁ ଆସୁଛୁ? ଆଉ ତୋର ଆମ ପାଖରେ ପୁଣି କି କାମ ପଡ଼ିଗଲା?
ଏଇ ତ ଭାଉଜ, ଆଉ ତମେ ତ କିଛି ନ ଶୁଣି ଖାଲି ମୋ ଉପରେ ଗର ଗର ରାଗିବ। ଆଉ ଆରେ ବାବା, ମୁଁ ତ ଏଠି କାହିଁକି ଆସିଛି, ତମ ସାଙ୍ଗରେ କ'ଣ କଥା ହେବା ପାଇଁ ଚାହୁଁଛି, ସେ ଜିନିଷ ନ ଜାଣିକି ଦୁନିଆ ଆଡ଼ୁ ସାଡ଼ୁ ମୋତେ ଶୁଣଉଛ। ଆସ, ଜିନିଷଟା ଶୁଣି ସାର, ତାପରେ ମୋତେ କହିବ। ଆରେ ଭାଉଜ, ବୁଝୁନ କାହିଁକି? ମୁଁ ଏବେ ଯୋଉ କଥାଟା ତମକୁ କହିବି ନା, ସେଥିରେ ଖାଲି ତମର ଆଉ ତମର ହିଁ ଲାଭ, ମୋର କିଛି ଲାଭ ନାହିଁ ମ। ମାନେ କ'ଣ କହିଲ ଭାଉଜ, ମୁଁ ନା ତମ ପାଇଁ ଗୋଟେ ପାର୍ଟ ଟାଇମ୍ ଜବ୍ ଅଫର୍ କରିବାକୁ ଆସିଛି। ଆସ, ଏଇ ଟିକେ ସାଇଡ଼୍ ଯାଇ କଥା ହେଇଯା, ଆସ।
ଚନ୍ଦନ ବାବୁ ତ ମୋତେ ଏଇ ଜାଗାର ଆଡ୍ରେସ୍ କହିଥିଲେ।
Wow, nice property. You? What are you doing here? ମାନେ ଆମକୁ ଫଲୋ କରି କରି ତମେ ଏଇ ଯାଏଁ ବି ଆସି ସାରିଲଣି।
ତାକୁ ମୁଁ ଏଠିକି ଡାକିଥିଲି। ଆକ୍ଚୁଆଲି ଏ ଘର ବହୁତ ଦିନ ହେଲାଣି ବନ୍ଦ ହେଇ ପଡ଼ିଥିଲା, ୟା ଭିତରେ କେହି ରହୁ ବି ନଥିଲେ। ଭାବିଲି ତାକୁ ଡାକିଲି, ସେ ଟିକେ ସଫାସୁତୁରା ଏ ଘରକୁ କରିଦେବ। ଆଉ ତା ଛଡ଼ା ତାର ଅଭ୍ୟାସ ଅଛି, ସିଏ ଆଗରୁ ରାସ୍ତାଘାଟ ଦୁନିଆ ସଫା କରୁଥିଲା, ଏବେ ଘରଟା କରିପାରିବନି? ଆରାମସେ କରିପାରିବ ସେ। I know you are also confused like me. ମୁଁ ଯେମିତି ଜାଣିବା ପାଇଁ ଚାହୁଁଛି ଯେ ସିଏ ଅର୍ଜୁନ ମହାନ୍ତି ନା ଅର୍ଜୁନ ମହାନ୍ତି ଭଳିଆ ଦେଖାଯାଉଥିବା ଆଉ ଗୋଟେ ଲୋକ, ଯିଏ କେବଳ ନାଁ ଚେଞ୍ଜ କରିଦେଇଛି, ଅରମାନ। ଆଉ ଦେଖୁନ, ଯେ ଗୋଟେ କୋଇନ୍ସିଡେଣ୍ଟଲି ଆମ ଦୁଇ ଜଣଙ୍କ ସାମ୍ନାକୁ ପଳେଇ ଆସିଲା। ଆଉ ଏଇଟା ବି ବହୁତ ଗୋଟେ ରେୟାର କେସ୍। ହଁ, ଆଉ ଯଦି ସେ ସତରେ ଅର୍ଜୁନ ମହାନ୍ତି, ତାହେଲେ ସେ କାହିଁକି ଏମିତି ବିହେଭ୍ କରୁଛି, କାହିଁକି ସେ ଏମିତି ଏକ୍ସଟ୍ରା ଅଖାବାୟା ଭଳିଆ ହେଉଛି? ହଁ, ଆଉ ତମେ ବି ସେଇଟା ଜାଣିବା ପାଇଁ ଚାହୁଁଛ ଭାଉଜ, ନିଜ ନାଁ ସେ କାହିଁକି ଚେଞ୍ଜ କରିକି ଏମିତି ଭେଷ ବଦଳେଇକି ବୁଲୁଛି?
ମୁଁ ବି ଭଗବାନଙ୍କ ପାଖରେ ପ୍ରେ କରୁଛି ଯେ ସେ ହିଁ ଅର୍ଜୁନ ବାବୁ ହେଇଥାନ୍ତୁ। ଆଉ ମୁଁ ଏକଥା ବି ଜାଣିଛି ଯେ ସେ ଏବେ ଆଉ ଗୋଟେ ଝିଅ ସହିତ ରହୁଛନ୍ତି। ଏସବୁ ଦେଖିକି ମୋତେ କଷ୍ଟ ହେଉଛି ସତ, କିନ୍ତୁ ସବୁ କଷ୍ଟକୁ ମୁଁ ମୋ ମନ ଭିତରେ ଚାପି ଗୋଟେ କଥା ପାଇଁ ଖୁସି ଅଛି ଯେ ମୋ ଅର୍ଜୁନ ବାବୁ ବଞ୍ଚିଛନ୍ତି। ହେଲେ ତୁ ଠାକୁରଙ୍କୁ ଡାକ ଯେ ସେ ଯେମିତି ଅର୍ଜୁନ ବାବୁ ନ ହେଇଥାନ୍ତୁ। ଆଉ ଯଦି ସେ ଅର୍ଜୁନ ବାବୁ ହେଇଥିବେ ନା, ତାହେଲେ ଗୋଟେ କଥା ଜାଣି ରଖ, ତୋ ମରଣ ପାଖେଇ ଆସିଲା।
ଦେଖ, ଆଜିକାଲି ତ ଭଲର କିଛି ଜମାନା ହିଁ ନାହିଁ। ଆରେ ବାବା, ଅର୍ଜୁନକୁ ନେଇ ତମ ମନରେ ଯୋଉ ଡାଉଟ୍ ଅଛି ନା ଭାଉଜ, ସେ ଡାଉଟ୍କୁ କ୍ଲିୟର କରିବା ପାଇଁ ମୁଁ ତମ ପାଖକୁ ଜବ୍ ଅଫର୍ ନେଇକି ଆସିଥିଲି। ଆଉ ତମେ କିଛି ନ ଜାଣି ନ ବୁଝି ମୋତେ ହାଣିବ, ମାରିବ, କାଟିବ, ଏଇସବୁ ଜିନିଷ ତମ ମୁଣ୍ଡରେ ଚାଲିଛି। ଦେଖ, ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ ପଚାରି ଦଉଛି, ମୋ ପାଖରେ ଗୋଟେ ପ୍ଲାନ୍ ଅଛି ଜାଣିବା ପାଇଁ କି ସେ ଅର୍ଜୁନ ମହାନ୍ତି ନା ଅରମାନ। ଦେଖ, ଅରମାନ ଏବେ ଗୋଟେ ବଡ଼ ଘର ଖୋଜୁଛି ଏ ସହରରେ ତାର ଗୋଟେ ହୋଟେଲ ବିଜନେସ୍ ଷ୍ଟାର୍ଟ କରିବ ବୋଲି। ଆଉ ମୁଁ ଯାଇକି ତାକୁ କହିବି ଦେଲି ଯେ ମହାନ୍ତି ହାଉସଟା ମୋର, ମୁଁ ସେଟା ତମକୁ ବିକିବା ପାଇଁ ଚାହୁଁଛି। ଆଉ ସେ ରାଜି ବି ହେଇଗଲା। ଆଉ ଆଜି ସେ ଆସୁଛି ସେ ଘର ଦେଖିବା ପାଇଁ। ଆଉ ମୁଁ ଚାହୁଁଛି ସେ ଅରମାନ ସେଠିକି ଆସିବା ଆଗରୁ ତମେ ଯାଇକି ସେଠି ରୁହ, ଭଲ ହବ ନା? ସେ ଘର ଦେଖିବା ଭିତରେ ଆମେ ଜାଣିଦେବା ସେ ଅର୍ଜୁନ ମହାନ୍ତି ନା ଅରମାନ।
ତୁ କ'ଣ ଭାବୁଛୁ ସେ ଅର୍ଜୁନ ବାବୁ କି ଅରମାନ ଜାଣିବା ପାଇଁ ମୁଁ ତୋଠୁ ସାହାଯ୍ୟ ନେବି? ନା, କେବେ ବି ନୁହଁ। ମତେ ମୋ ଭଗବାନଙ୍କ ଉପରେ ଯଥେଷ୍ଟ ଭରସା ଅଛି, ଆଉ ସିଏ ହିଁ ଦିନେ ମତେ ଦେଖେଇଦେବେ ଠିକ କ'ଣ ଆଉ ଭୁଲ କ'ଣ। ଆଉ ତୋ ଭଳିଆ ଗୋଟେ ପାପି ଠାରୁ ମୁଁ କେବେ ମରିଗଲେ ବି ସାହାଯ୍ୟ ନେବିନି। ଠିକ ସମୟ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
ଦେଖ ଭାଉଜ, ବୁଝିପାରିଲି ତମର ଭଗବାନଙ୍କ ଉପରେ ବହୁତ ଭରସା ଅଛି ଆଉ ତମ ପାଖରେ ଅପେକ୍ଷା କରିବା ପାଇଁ ବି ବହୁତ ସମୟ ଅଛି, କିନ୍ତୁ ମୁଁ କ'ଣ କରିବି? ମୋ ପାଖରେ ପା ଆଉ ସମୟ ନାହିଁ, ସେଇପାଇଁ ମୁଁ ଟିକେ ତରତର। ଦେଖ ଭାଉଜ, ମୁଁ ତମକୁ ନା ଦୁଇଟା ଅଫର ଦଉଛି। ମୋ ପାଖରେ ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ସେ ଅରମାନ ମହାନ୍ତି ହାଉସକୁ ଦେଖିବା ପାଇଁ ଆସିବା ପୂର୍ବରୁ ତମେ ମୋ ସହିତ ମହାନ୍ତି ହାଉସ ଚାଲ ଚାକରାଣୀ ହେଇକି, ଯୋଉଥିପାଇଁ ମୁଁ ତମକୁ ଟଙ୍କା ବି ଦେବି, ଯୋଉଟା ତମକୁ ଏବେ ନିହାତି ଦରକାର। ଆଉ ସେକେଣ୍ଡ ଅପସନ୍ଟା ହେଉଛି ଭାଉଜ, ତମ ଶ୍ୱଶୁର ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି, ସିଏ କେମିତି ବିନା ଟ୍ରିଟମେଣ୍ଟରେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଯିବେ ତା ବ୍ୟବସ୍ଥାଟା ମୁଁ କରିଦେବି। ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ, please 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 take your seat, please ma'am.
ଆପଣ କ'ଣ ସତରେ ଏ ଘରକୁ ଚିହ୍ନି ପାରୁନାହାନ୍ତି ଅର୍ଜୁନ ବାବୁ? ଏ ଘରେ ଥିବା ଜିନିଷପତ୍ର କିଛି ବି କ'ଣ ଆପଣଙ୍କର ମନେ ପଡ଼ୁନି? ଏ ଆପଣଙ୍କ ଘର ଅର୍ଜୁନ ବାବୁ। ଏ ଘରର ପ୍ରତ୍ୟେକଟି ଜିନିଷରେ ଆପଣଙ୍କ ସ୍ମୃତି ଯୋଡ଼ି ହେଇ ରହିଛି। ୟା ଭିତରୁ କିଛି ବି ଜିନିଷକୁ ଆପଣ ମନେ ପକାନ୍ତୁ, ବାକି ସବୁ କିଛି ଆପେ ଆପେ ମନେ ପଡ଼ିଯିବ।
ଜଲ୍ଦି କିଛି କହ, ତାପରେ ମୁଁ କନଫର୍ମ ହେଇଯିବି ଯେ ତୁ ହିଁ ଅର୍ଜୁନ। କହ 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 କହ।
ଇଶିକା, ଏ ଘର ଭଲ ଦେଖାଯାଉଛି ସତ, କିନ୍ତୁ ଘର ଭିତରେ ଘରର ଆମ୍ବିଏନ୍ସ, ଏ ଫର୍ଣ୍ଣିଚର୍ସ ଏଗୁଡ଼ା ମୋତେ କିଛି ବି ଭଲ ଲାଗୁନି। ଯଦି ଆମେ ଘର କିଣୁଛେ ତାହେଲେ ଏସବୁ ଜିନିଷପତ୍ରକୁ ଆମକୁ ଫିଙ୍ଗି ଦେବାକୁ ପଡ଼ିବ।
Arman, mister Arman, please. ଏ ଘରର ସବୁ ଫର୍ଣ୍ଣିଚରରେ, ସବୁ ଜିନିଷପତ୍ରରେ ମହାନ୍ତି ଫ୍ୟାମିଲିର ଫିଲିଙ୍ଗସ୍ ଅଛି। ସେମାନେ ବହୁତ ଇମୋସନାଲି ଆଟାଚମେଣ୍ଟ ୟା ସହିତ। ୟାକୁ କେମିତି ତମେ?
ହେଇଥାଇପାରେ, in businesses there is no place of emotions.
ତା ଛଡ଼ା ଯେଉଁ ଲୋକମାନଙ୍କୁ ମୁଁ ଚିହ୍ନେନି କି ଜାଣେନି, ସେମାନଙ୍କ ଇମୋସନ୍ସ ପାଇଁ ମୁଁ କ'ଣ ପାଇଁ କେୟାର କରିବି? ଆଚ୍ଛା ଚନ୍ଦନ ବାବୁ, ଆପଣ ତ ନିଜେ କହୁଥିଲେ ନା ଯେ ଏ ଘରର ଲୋକମାନେ ଭଲ ନୁହନ୍ତି ବୋଲି। ତାହେଲେ ଜିନିଷପତ୍ର ବାହାରେ ଫୋପାଡ଼ି ଦେଲେ ପ୍ରୋବ୍ଲେମ୍ କ'ଣ ଅଛି? ମୁଁ ତ ସେଇଥିପାଇଁ କହୁଛି ଜିନିଷପତ୍ର ସବୁ ବାହାରେ ଫୋପାଡ଼ି ଦେବି।
ଓଇ ମଡେଲ, ଯାଉନୁ ସାର୍ ମ୍ୟାଡ଼ାମଙ୍କ ପାଇଁ ଜୁସ୍ ନେଇକି ଆସ, ସ୍ନାକ୍ସ ନେଇକି ଆସ। ଛିଡ଼ା ହେଇଛି ଆଉ ଚାଲ। ଆପଣ ବସନ୍ତୁ, ସିଏ କାମ କରିବ, ତାର ଅଭ୍ୟାସ ଅଛି ଦୁନିଆ ଚାକରାଣଟା। ଆଉ ବସ ପ୍ଲିଜ, ଜଲ୍ଦି ଆସିବ।
ଆପଣଙ୍କ ପାଇଁ ମୁଁ ଆପଣଙ୍କର ଫେଭରାଇଟ୍ ସିଙ୍ଗଡ଼ା ଆଣିଛି ଅର୍ଜୁନ ବାବୁ, ଯେଉଁ ସିଙ୍ଗଡ଼ା ଖାଇବାକୁ ବେଳେବେଳେ ଆପଣ ଅଫିସରୁ ବି ଜଲ୍ଦି ପଳେଇ ଆସୁଥିଲେ। ୟାର ଟେଷ୍ଟ ଆପଣଙ୍କୁ ନିଶ୍ଚୟ ସବୁକିଛି ମନେ ପକାଇଦେବ। ନିଅନ୍ତୁ।
ଆରେ ସରି, ଏମିତି ସ୍ପାଇସି ଫୁଡ଼୍ ମୁଁ ଖାଏନି। Actually I don't like this kind of food. Actually I avoid this kind of food.